ଆଜି କଣ ଖାଉଛ? ତମର ଫେଭରେଟ୍ ନା ଭାତ, ଡାଲି ଓ ଖଟା, ବାଇଗଣ ଭଜା, ଆଳୁ କଷା ଆଉ ବନ୍ଧାକୋବି ଭଜା। ବାବା, ଆଜି ବହୁତ ଦିନ ପରେ ଆମେ ମା ପୁଅ ଖାଇବା ନା ନାଇଁ? ଭାରି ଖୁସି। ସାଙ୍ଗମାନେ ବି ବହୁତ ଭଲ ଭଲ ଲେଖିଛନ୍ତି, ଭଲ କହିଲେ। ଓକେ, ତମେ ଏମିତି ଟିକେ ଟିକେ ରୋଷେଇ କରିବ ଆଉ ଚକାମୁଟି କରି ବସି ଖାଉଛ, ସେଥିପାଇଁ ବହୁତ ବହୁତ thank you. ଆଈ କହିଲେଣି କି ପାଠ ପଢ଼ିକି କଲେକ୍ଟର ହବ। ଆମ ମା ପୁଅଙ୍କର ଏବେ ଖରାବେଳର ଖାଇବା ଚାଲିଛି। ମୁଁ ଟିକେ ନେଇକି ଯାଇଥିଲି ମାଙ୍କୁ ହସ୍ପିଟାଲ। ବାପା ପୁଅ ଟିକେ ଯାଇଥିଲେ ବାହାରକୁ, ବୁଲିବାଲିକି ଆସିଲେ। ଏବେ ଆମେ ମା ପୁଅ ଖାଇଦେବୁ। ଦିଦି ଯାଇଛନ୍ତି ସ୍କୁଲକୁ। ଆଉ ମୋ ପୁଅର ସବୁଠୁ ଫେଭରେଟ୍ ହେଉଛି ଭାତ ଡାଲି। କିଛି ଥାଉ କି ନଥାଉ, ଭାତ ଡାଲି ତାର ଫେଭରେଟ୍। ତ ହଉ ହଉ କରିକି ଖାଇଦେବ, ହଉ ହଉ।
ଗୋଟେ ଭାତ, ଗୋଟେ ଡାଲି।
ଗୋଟିଏ ଭାତ ଖାଉ, ଗୋଟିଏ ଡାଲି ଖାଉ। ହବ କିରେ ବାବା, ଭାତ ଡାଲି ଖାଇ ଖାଇ? ହଁ, ଦେଖ, ତମ କ୍ୟାମେରାରେ ନା ଦେଖାଯାଉଛି କି ତମେ ଲେଫ୍ଟ ହ୍ୟାଣ୍ଡରେ ଖାଉଛ, ବଟ୍ ତମେ ରାଇଟ୍ ହ୍ୟାଣ୍ଡରେ ଖାଉଛ ନା। ହଉ, ଆପଣମାନେ ବି ଯାଆନ୍ତୁ ଖାଇଦେବେ, ଆମେ ବି ଖାଇଦେବୁ।
ଆପଣମାନେ ଶୁଅନ୍ତୁ, ଖାଇବା ଟାଇମ୍ ଗଲାଣି।
ମା କହୁଛନ୍ତି ଆପଣମାନେ ଶୁଅନ୍ତୁ, ଖାଇବା ଟାଇମ୍ ଗଲାଣି। ବହୁତ ଲୋକମାନେ 2:30ରେ ବି ଖାଆନ୍ତି, 3ଟାରେ ବି ଖାଆନ୍ତି। କିନ୍ତୁ ଆକ୍ଚୁଆଲି ଏବେ 2:30 ହେଇନି। ମୁଁ ବି ସରି 2:30 ଭାବିଲି, 3:30 ହେଲାଣି, 3:30।
ମାର୍କେଟ ବାଲା ଦେଖିବୁ।
ଆମେ ସବୁ ମାର୍କେଟ ବାଲା ହେଇଗଲୁଣୁ, କାରଣ ଆମେ ଏବେ ପରିବା କିଣିକି ଆଣିଲୁ। ଆମେ ତ ମାର୍କେଟ ବାଲା ହେଇନୁ, ମାର୍କେଟ ବାଲି ହେଇଗଲୁ।
आलू ले लो, बैगन ले लो।
ଚାଲନ୍ତୁ, ଆପଣମାନେ ବି ଖାଇକି ଟିକେ ରେଷ୍ଟ ନେଇଯିବେ। ବାଏ।